ଏବେ ମର, ଯଦି ପାରୁଛୁ ସେ ରିଚାକୁ ବି ଡାକ। ହୁଏତ ସେ ତୋ ଡାକ ଶୁଣି ତୋତେ ବଞ୍ଚେଇବାକୁ ଆସିପାରେ। ଆରେ ସରି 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 ସରି, ତୋ ମୁହଁରେ ତ କପଡ଼ା ବନ୍ଧା ହେଇଛି, ତୁ ରିଚାକୁ କେମିତି ଡାକିବୁ? ହଁ, ତୁ ଗୋଟେ କାମ କର, ହୃଦୟରୁ ରିଚାକୁ ମନେ ପକା। ହୃଦୟର ଡାକରେ ବହୁତ ଶକ୍ତି ଥାଏ ବୋଲି ଜାଣିଛୁ ନା?
ମୁଁ ଜାଣିନି ଗୁରୁଜୀ, ହେଲେ ଆପଣ ଏକଥା ମୋତେ କାହିଁକି ପଚାରୁଛନ୍ତି? ସେମ୍ ପ୍ରଶ୍ନ ଆପଣଙ୍କ ପୂର୍ବରୁ ମୁଁ ଆଉ ଜଣଙ୍କଠାରୁ ବି ଏକଥା ଶୁଣିଛି।
ଆଉ ଜଣେ ପଚାରୁଥିଲା ମାନେ?
ଯେତେବେଳେ ଶୁଭକୁ ହସ୍ପିଟାଲ ଅଣାଗଲା, ଫାଷ୍ଟ ଏଡ୍ ପରେ ଆଦ୍ୟା ମୋ ପାଖକୁ ଆସି, ଆରେ ଆଦ୍ୟା ବେଟା, କ'ଣ ହେଲା? ଶୁଭକୁ ହୋସ ଆସିଗଲା?
ନାଇଁ, ମୁଁ ତମ ପାଖକୁ ଗୋଟେ କଥା କହିବା ପାଇଁ ଆସିଥିଲି।
କେଉଁ କଥା?
ମୋ ଭାଇ ଭଲ ଅଛି ତ? ତାର କିଛି କ୍ଷତି ହେଇନି ତ?
ତୋ ଭାଇ? ତୁ କାହା କଥା କହୁଛୁ? କିଏ ତୋ ଭାଇ?
ନାଇଁ, କିଛି ନାହିଁ, ସେ ଠିକ୍ ଅଛି, ତାର କିଛି ହେଇନି।
ଆଦ୍ୟା। ଗୁରୁଜୀ, ମୁଁ ପ୍ରେଗନେନ୍ସି ଟେଷ୍ଟ କରିନି, ହେଲେ ଆପଣଙ୍କ କଥା ଶୁଣି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଏ ବିଷୟରେ କ'ଣ ଶୁଭ ଆପଣଙ୍କୁ ଜଣେଇଛି?
ନା ଡକ୍ଟର, ଶୁଭ ମୋତେ ଏ ବିଷୟରେ କିଛି ବି ଜଣେଇନି।
ଠିକ୍ ଅଛି, ଯଦି ଆପଣ କହୁଛନ୍ତି ମୁଁ ତାହେଲେ ଟେଷ୍ଟ କରେଇ ଦେଉଛି।
ଏ ମ୍ୟୁଜିକ୍ ଆପେ ଆପେ ଏମିତି ଚେଞ୍ଜ ହେଇଗଲା। ଆକାଂକ୍ଷା, ତମେ ବହୁତ ବଡ଼ ଭୁଲ କରିଦେଇଛ। ପ୍ଲିଜ୍ ମୋ କଥା ଶୁଣ।
ତୁ ଯଦି ପ୍ରଥମରୁ ମୋ ଶତ୍ରୁ ହେଇଥାନ୍ତୁ, ହୁଏତ ଏମିତି ମୃତ୍ୟୁ ତତେ ମୁଁ ଦେଇନଥାନ୍ତି, ହେଲେ ତୁ ମୋତେ ପ୍ରେମର ଜାଲରେ ଫସେଇ ଧୋକା ଦେଇଛୁ, ମୋତେ ପଛରୁ ଛୁରୀ ମାରିଛୁ, ଯାହାକି ମୁଁ ପସନ୍ଦ କରେନି। ତୁ କ'ଣ ଭାବିଲୁ ମୋ ସହିତ ପ୍ରେମର ନାଟକ କରିବୁ ଆଉ ମୁଁ ଏସବୁ ଜାଣିପାରିବିନି? ଏବେ ମର, ଯଦି ପାରୁଛୁ ସେ ରିଚାକୁ ବି ଡାକ, ହୁଏତ ସେ ତୋ ଡାକ ଶୁଣି ତୋତେ ବଞ୍ଚେଇବାକୁ ଆସିପାରେ। ଆରେ ସରି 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 ସରି, ତୋ ମୁହଁରେ ତ କପଡ଼ା ବନ୍ଧା ହେଇଛି, ତୁ ରିଚାକୁ କେମିତି ଡାକିବୁ? ହଁ, ତୁ ଗୋଟେ କାମ କର, ହୃଦୟରୁ ରିଚାକୁ ମନେ ପକା। ହୃଦୟର ଡାକରେ ବହୁତ ଶକ୍ତି ଥାଏ ବୋଲି ଜାଣିଛୁ ନା? ଧେତ୍, ମୁଁ ତୋତେ ହୃଦୟ କଥା କ'ଣ କହୁଛି, ତୋ ପାଖରେ ହୃଦୟ ହିଁ ନାହିଁ। ଓକେ, ଛାଡ଼ ସେସବୁ କଥା। ଦେଖ, ମୁଁ ତୋତେ କେତେ ସହଜ ମୃତ୍ୟୁ ଦଉଛି। କିଛି ସମୟ ପରେ ଏ ଗ୍ୟାସ୍ର ଇଫେକ୍ଟରେ ତୋ ନିଶ୍ୱାସ ଆଉ ପ୍ରଶ୍ୱାସ ବନ୍ଦ ହେଇଯିବ, ଆଉ ତାପରେ ରାମ ନାମ ସତ୍ୟ। Bye doctor Anand. ମୋତେ ଜାଣିବାକୁ ପଡ଼ିବ ସେ ରିଚା ଆନନ୍ଦ ସହ ମିଶି କ'ଣ ପ୍ଲାନ୍ କରୁଛି ବୋଲି। ମୋତେ କିଛି କ୍ଲୁ ମିଳିଲେ ମୁଁ ସେ ରିଚା ପାଖରେ ନିଶ୍ଚୟ ପହଞ୍ଚି ପାରିବି। ଆକାଂକ୍ଷା, କିଛି କ୍ଲୁ ଖୋଜ, ଖୋଜ କିଛି।